ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ଚିନ୍ତା, ଭଲ ଭାବରେ ଦେଖାଯାଉନଥିବାରୁ କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ଷ୍ଟ୍ରଙ୍ଗରୁମ୍ ଉଚ୍ଚତାର ମଞ୍ଚା ତିଆରି କଲେ ବିଜେପି କର୍ମୀ। ସେପଟେ ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଷ୍ଟ୍ରଙ୍ଗରୁମ୍ ଜଗିବାକୁ ରାତିସାରା ଖୋଲା ଆକାଶ ତଳେ ବିଜେପି ପ୍ରାର୍ଥୀ ଓ ସମର୍ଥକ। ଭୋଟ ପୂର୍ବରୁ ଆଠଗଡ଼ ମାଣତ୍ରୀ ଗାଁରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ, ଦୁଇ ଜଣଙ୍କୁ ଘରେ ପୁରାଇ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା, ଗାଡ଼ି ଭଙ୍ଗାରୁଜା, ବ୍ୟାପକ ପୋଲିସ ମୁତୟନ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ। 27ଟି ଜିଲ୍ଲାର 64ଟି ବ୍ଲକରେ ପଡ଼ିବ ଭୋଟ। 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ। 51 ଲକ୍ଷରୁ ଅଧିକ ଭୋଟର କରିବେ ମତାଧିକାର ସାବ୍ୟସ୍ତ। ରୁଷ ସହ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ଆକ୍ରମଣ ନ କରିବାକୁ ରଖିଲେ ସର୍ତ୍ତ। ସେପଟେ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ନୌସେନାର ପରାକ୍ରମ ଦେଖିଲେ ରାଷ୍ଟ୍ରପତି। ବିଶାଖାପାଟଣାରେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ପ୍ରେସିଡେଣ୍ଟ ଫ୍ଲିଟ୍ ରିଭ୍ୟୁ, ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ। ଭାଗ ନେଇଛନ୍ତି ନୌସେନାର ପାଖାପାଖି 60 ଜାହାଜ। 2 ବର୍ଷ ପରେ ଆଜିଠୁ ବିନା କଟକଣାରେ ଜଗା ଦର୍ଶନ। ଆଉ ଦେଖାଇବାକୁ ପଡ଼ିବନି କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର। କେବଳ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ।